ଏମିତି ଗ୍ୟାରେଣ୍ଟି ରେକର୍ଡ ପବ୍ଲିକ କହିବେ। ହରାମଜାଦା ଗୋଟାଏ ପରେ ଗୋଟାଏ ବୋହୂ ଏ ଘରକୁ ନେଇ ଆସୁଛି। ମୁଁ କଣ ସେମାନଙ୍କୁ ବନ୍ଦାପନା କରିବା ପାଇଁ ଠିକା ନେଇଛି?
ଦାଦା!
ଏ ଶୁଣ, ଅମ୍ବୁଜ ଦ୍ୱାରା ଅନିତାକୁ ଧର୍ଷଣ କରେଇଲି, ଅଜୟ ତାକୁ ଏ ଘରକୁ ବୋହୂ କରି ନେଇ ଆସିଲା। ଘରର ମାନ ସମ୍ମାନ ପ୍ରେଷ୍ଟିଜ ଯୋଗୁଁ ମୁଁ ଚୁପ୍ ରହିଲି। ହରାମଜାଦା ଏ ଘରଟାକୁ ଗୋଟେ କଣ ଅନାଥ ଆଶ୍ରମ ଭାବିଛି? ବାହାରେ ବାହାର କହୁଛି, ଯାହାକୁ ମାନେ ତାକୁ ଏଠିକୁ ନେଇଯାଉଛି। ବାହାରେ, ବାହାରେ, ବାହାରେ।
ମୁଁ କାହିଁକି ଏ ଘରୁ ବାହାରି ଯିବି? ମୁଁ ଏ ଘର ବୋହୂ, ଆପଣଙ୍କ ପୁତୁରାଙ୍କ ସ୍ତ୍ରୀ।
ସ୍ତ୍ରୀ? ଚାଲ, ଆ ବାଜା ନାହିଁ କି ବାଣ ନାହିଁ, କହିଲା କଣ ନା ବୋହୂ। ଏଇ ଭଲରେ କହୁଛି, ପଳେଇ ଯା, ପଳେଇ ଯା କହୁଛି ତ, ନହେଲେ
ଦାଦା! ଓ, ତୁ ତାହେଲେ ମୋ ଭାଇ କି ମ୍ୟାରେଜ କରିଛୁ ନାଇଁ?
ହଁ, ବାହା ହେଇଛି। ତମ ରକ୍ତକୁ ଗର୍ଭରେ ଧରି ମୁଁ ତମ ସ୍ତ୍ରୀ ନ ହୋଇ ତମ ଭାଉଜ ହେଇଯାଇଛି। କେବଳ ତମଠୁ ପ୍ରତିଶୋଧ ନେବା ପାଇଁ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ଏ ପିଲାଟା ଜନ୍ମ ହେଲା ପରେ ଅଜୟ ସିନା ତାକୁ ପିତୃ ପରିଚୟ ଦେବେ, ମୁଁ କିନ୍ତୁ ତାକୁ ତମ ବିରୁଦ୍ଧରେ ଅଜାତ ଶତ୍ରୁ କରି ଠିଆ କରେଇବି। ଏଇ ପିଲା କୃଷ୍ଣ ସାଜି କଂସକୁ ବିନାଶ କରିବ। ତମ ଭଳି ଗୋଟେ ମୁଖାପିନ୍ଧା ମଣିଷର ଅସଲ ଚେହେରାଟାକୁ ଏ ଦୁନିଆ ସାମ୍ନାକୁ ଆଣିବ। ସେଇ ହବ ତମ ମୃତ୍ୟୁର କାରଣ।
ଏ ଯାବେ ଯା! କଣ ଚମକି ଗଲୁ? ଆରେ ତୁ ଚମକିଲୁ ନା ମୁଁ ଚମକିଲି? ଏଇ ନାଇଁ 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 ନାଇଁ, ମୁଁ ଚମକିଲି। ପୁରାଣର ନିର୍ବୋଧ କଂସ ମୁଁ ନୁହେଁ ଯେ ତୋ କୃଷ୍ଣ ଜନ୍ମ ହବା ପର୍ଯ୍ୟନ୍ତ ମୁଁ ଦେବକୀକି ବଞ୍ଚେଇ ରଖିବି। ମୁଁ ଅମ୍ବୁଜ ପଟ୍ଟନାୟକ। ମୋ ମୃତ୍ୟୁବାଣୀ, ମୋ ମୃତ୍ୟୁବାଣ ସାଜି ତୁ ମତେ ମର୍ଡର କରିବା ପୂର୍ବରୁ ସେ ପେଟ ଭିତରେ ଥିବା ପିଲାଟାକୁ ମାରିଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ମାନେ?
Very clear. ଦେଖ, ତୋ ସ୍ୱାମୀ ବର୍ତ୍ତମାନ ଘରେ ନାହିଁ, ତୁ ଏକା। ତୋ ପେଟରେ ଥିବା ପିଲାଟାକୁ ଆମେ ସବୁଦିନ ପାଇଁ ମାରିଦବୁ।
ତା ନୁହେଁ, ହଁ, ସେ ପିଲାଟା ବଞ୍ଚି ରହିଲେ ମୋ ରାସ୍ତାର କଣ୍ଟା ହେଇ ରହିବ, ମୋଠୁ ପିତୃତ୍ୱ ଜାହିର କରିବ। ତା ପୂର୍ବରୁ ମୁଁ ସେଇଟା
ନାଇଁ ଅମ୍ବୁଜ, ତମେ ସେମିତି କରିପାରିବନି। ବରଂ କୁହ ଏ ପିଲା ଜନ୍ମ ହବ, ଏ ଦୁନିଆର ଆଲୋକ ଦେଖିବ ଆଉ ତା ମାତୃ ନିର୍ଯାତନାର ପ୍ରତିଶୋଧ ନବ।
ସିଏ କୃଷ୍ଣ ନୁହେଁ ମା, ସାମାନ୍ୟ ଗୋଟେ ରକ୍ତ ମାଂସର ପିଣ୍ଡୁଳା। ସିଏ ବାହାରକୁ ଆସିବା ପୂର୍ବରୁ ଆମେ ତାକୁ ସବୁଦିନ ପାଇଁ ସେଇ ଅନ୍ଧାର ଭିତରେ ମାରିଦବୁ।
ଗୋଟେ ମା ତା ପିଲା ପାଇଁ କଣ କରିପାରେ ତମେ ହୁଏତ ଜାଣିନ। ଗୋଟେ ମା ତା ପିଲା ପାଇଁ ସ୍ନେହ ବର୍ଷଣ ହେଇପାରେ, ମମତାର ମନ୍ଦାକିନୀ ଝରେଇ ପାରେ, ହେଲେ ତା ପିଲା ଉପରେ ଯିଏ କୁନଜର ପକାଏ, ଯିଏ ତାକୁ ନାଗୁଣୀ ସାଜି ଦଂଶନ କରେ।
ଓ, ତୁ ତାହେଲେ ନାଗୁଣୀ ସାଜି ମତେ ଦଂଶନ କରିବୁ ନାଇଁ? ହେଲେ ମୁଁ ହଉଛି ଗୋଟାଏ ପୋଖତ ଗେଳା। ତୋ ଭଳି ନାଗୁଣୀକି କେମିତି ପେଡ଼ି ଭିତରେ ପୂରେଇ ଖେଳ ଶିଖାଯାଏ, ସେ କାଇଦାଟା ମତେ ବେଶ ଜଣା ଅଛି। ଟିକେ ଫଣା ଉଠେଇଲେ ସିନା ଦଂଶନ କରିବୁ, ତା ପୂର୍ବରୁ ମୁଁ ସେ ଫଣାଟାକୁ ଯଦି ଭାଙ୍ଗି ଦିଏ।
କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କେବଳ ତୋ ପିଲାକୁ ନୁହେଁ, ଆମେ ତତେ ବି ଏଇଠି ମାରିଦବୁ।
Eastern Opera, Eastern Opera.